କଟକ ମଙ୍ଗଳାବାଗ ଥାନା ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା। ଦୁଇ ବିହାରୀ ଯୁବକଙ୍କୁ ଗିରଫ କଲା ପୋଲିସ। ଗିରଫ ସମୟରେ ଲକ୍ଷାଧିକ ଟଙ୍କା, ମୋବାଇଲ, ପାତିଆ ଆଦି ଜବତ କରିଛି ପୋଲିସ। ଏଟିଏମ୍ କାଉଣ୍ଟରରେ କେହି ନଥିବା ବେଳେ ଏଟିଏମ୍ ମେସିନ୍ରେ ସ୍ୱତନ୍ତ୍ର ଲୁହା ପାତିଆ ଭର୍ତ୍ତି କରି ଲୁଟ୍ କରନ୍ତି ଏହି ଦୁଇ ଅଭିଯୁକ୍ତ। ଏଟିଏମ୍ ମେସିନ୍ରେ ପାତିଆ ଲଗାଇବା ପରେ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଯାଇ କାର୍ଡ ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ପ୍ରୟାସ କରନ୍ତି, ସେତେବେଳେ ଟଙ୍କା ନ ବାହାରି କେବଳ ଟଙ୍କା ଆକାଉଣ୍ଟରୁ କଟିଯାଇଥାଏ। ପରେ ସେ ବ୍ୟକ୍ତି ଗଲା ପରେ ଏମାନେ ଯାଇ ସେହି ଲୁହା ପାତିଆ ବାହାର କରି ଟଙ୍କା ନେଇ ଆସିଥାନ୍ତି। ଏମାନଙ୍କ ନାଁରେ ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ବେଳେ ଉଭୟଙ୍କୁ ଅଧିକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ମଙ୍ଗଳାବାଗ ଥାନା ଗୋଟେ ଇଣ୍ଟର ଷ୍ଟେଟ୍ ଏଟିଏମ୍ ହ୍ୟାକିଂର ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ବିହାରର ବାସିନ୍ଦା। ଆମକୁ ଗୋଟେ ଖବର ମିଳିଥିଲା, ଜଣେ ବ୍ୟକ୍ତି ଯେଉଁ ପଇସା କାଢ଼ିବାକୁ ଯାଇଥିଲା, ତା ପଇସା ୱିଡ୍ର ହେଇଯାଇଛି, ପରନ୍ତୁ ସେ ମସିନରେ ବାହାରିଲାନି। ଆଉ ଏ ସମ୍ପର୍କରେ ଆମେ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। ଏଟିଏମ୍ ଫୁଟେଜ ମଧ୍ୟ କାଢ଼ା ହେଇଥିଲା ଆଉ ଜଣାପଡ଼ିଲା ଏମିତି ଦୁଇ ଜଣ ସନ୍ଦିଗ୍ଧ ଲୋକ ଆସିକି ସେ ଏଟିଏମ୍ ସାଙ୍ଗରେ କିଛି ହରକତ କରୁଛନ୍ତି। ତାପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା ଆଉ ଆମର ସ୍ପେଶାଲ ଟିମ୍, ସବୁ ଥାନାରେ ଯେଉଁ କ୍ରାଇମ୍ ୟୁନିଟ୍ ଅଛନ୍ତି, ସେମାନେ ଆଲର୍ଟ ଥିଲେ, ଏମିତି ଡିସ୍କ୍ରିପସନର ଲୋକଙ୍କୁ ଖୋଜୁଥିଲେ। ଆଉ ଏମାନଙ୍କୁ ନେକ୍ସଟ ଡେ ଧରିବାକୁ ମଙ୍ଗଳାବାଗ ଥାନା କ୍ରାଇମ୍ ୟୁନିଟ୍ ସକ୍ସେସଫୁଲ ହେଇଛି।
କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।